ହାଇ ଫ୍ରେଣ୍ଡସ୍, ମୁଁ କାହ୍ନୁଚରଣ ଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ଆଜି ଆମେ ଜାଣିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ନୋଟିଫିକେସନ୍ ଅଛି, ଯେଉଁଥିରେ କି କେତେ ଗୋଟି ଭ୍ୟାକେନ୍ସି ଅଛି ଏବଂ କ'ଣ ରହିଛି ତା'ର ପୁରା ଡିଟେଲ୍ସ ତ ସମ୍ପୂର୍ଣ୍ଣ ଆମେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତା ଆଗରୁ ଯଦି ଆପଣ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଆସନ୍ତୁ ଦେଖିବା କ'ଣ ରହିଛି ଏହାର ନୋଟିଫିକେସନ୍। ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯେଉଁଥିରେ କି ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ନୋଟିଫିକେସନ୍ଟି ଅଛି 24 ସେପ୍ଟେମ୍ବରର। ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼ଭର୍ଟାଇଜମେଣ୍ଟଟି ଓପନ୍ ହେଇଯିବ। ତ ଆଡ଼ଭର୍ଟାଇଜମେଣ୍ଟଟି ଦେଖିବା। ଏଇ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଯେଉଁଟାକି 24/9/2021ରେ ରିଲିଜ୍ ହେଇଛି। ତ ଏଥିରେ ଫ୍ରେଣ୍ଡସ୍ ଲେଖା ହେଇଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଆମନ୍ତ୍ରିତ କରାଯାଉଛି ବା ଅନଲାଇନ୍ ଆପ୍ଲିକେସନ୍ ପାଇଁ ଇନଭାଇଟେଡ଼୍ କରାହେଉଛି ଯେ ଗ୍ରୁପ୍ ସି ପଦବୀ ପାଇଁ ଟୋଟାଲ୍ 2841ଟି ଭେକେନ୍ସି ଅଛି, ଯେଉଁଥିରେ କି ପଦବୀ ରହିଛି statistic field surveyor, assistant revenue inspector, Amin, forest guard ଏବଂ ଏକ୍ସାଇଜ୍ କନେଷ୍ଟବଳ, ଯେଉଁଥିରେ କି ଆପଣ ପ୍ରତ୍ୟେକ district wise, division wise, category wise vacancy ରହିଛି, ଯେଉଁଟାକି ପୋର୍ଟାଲରେ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ମିଳିଯିବ। ତ ଏଥିରେ କ'ଣ ରହିଛି ରେଜିଷ୍ଟ୍ରେସନ୍ ପାଇଁ ବା ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ପାଇଁ, ତ ଏହାର ଷ୍ଟାର୍ଟିଂ ରହିଛି 1/10/2021ରୁ ଆପଣ ଅନଲାଇନ୍ ଆବେଦନ କରିବେ ଏବଂ ଏହାର କ୍ଲୋଜିଂ ଡେଟ୍ ରହିଛି 21/10/2021। ମାନେ ଆପଣ ଅକ୍ଟୋବର 1 ତାରିଖ ପାଖରୁ ଅକ୍ଟୋବର 21 ତାରିଖ ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତା ପୂର୍ବରୁ ଏହାର ପୁରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ତା'ର ଟର୍ମସ୍ ଆଉ କଣ୍ଡିସନ୍, କେତେ ଗୋଟି ଭେକେନ୍ସି, ତ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ତା'ର ଅଫିସିଆଲ ୱେବସାଇଟ୍ ବା ୱେବ୍ ପୋର୍ଟାଲରୁ ମିଳିଯିବ। ତ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ ww.gov.in search କରନ୍ତୁ, ଯେଉଁଥିରେ ଆପଣ ତା'ର ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ନୋଟିଫିକେସନ୍ଟି ଆପଣ ପାଇଯିବେ କିମ୍ବା ଆଗକୁ ଯାହା ତା'ର ଅପଡ଼େଟ୍ ରହିବ ପ୍ରତ୍ୟେକ ଜିଲ୍ଲା ପାଇଁ ବା ସମଗ୍ର ଓଡ଼ିଶା ପାଇଁ, ତ ଆପଣ ଡାଉନଲୋଡ଼୍ କରି ନୋଟିଫିକେସନ୍ଟିକି ବା ୱେବ୍ ପୋର୍ଟାଲରେ ଯାଇ ପଢ଼ିପାରିବେ ଏବଂ ତାପରେ ଅକ୍ଟୋବର 1 ପାଖରୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ତାହା ଓପନ୍ କରି ପଢ଼ିନେବେ। ତ ଫ୍ରେଣ୍ଡସ୍, ଏହି ଥିଲା ଆଜିର ଭିଡ଼ିଓ। ତ ଆଗାମୀ ଭିଡ଼ିଓରେ ଆମେ ଜାଣିବା ଏହାର ଯଦି କୌଣସି ଅପଡ଼େଟ୍ ବା ନୋଟିଫିକେସନ୍ ଆସେ, ତାହେଲେ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ତ ଆପଣ ଭିଡ଼ିଓଟିକୁ ଦେଖିବେ ଏବଂ ତାପରେ ଅନଲାଇନ୍ ଆବେଦନ କରିବେ।